ଆମ ଗାଁରେ ମୁଁ ଏକୁଟିଆ ଜଣେ ମଣିଷ ଯିଏକି ସୋସିଆଲ ମିଡ଼ିଆରେ ବ୍ଲଗ୍ ବନାଏ। ଆମ ଆଖପାଖରେ କିଏ କେମିତି ବ୍ଲଗ୍ ବନାଏ ମୁଁ ଜାଣିନି। ଆଉ ସମସ୍ତେ ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ଯିଏକି ବହୁତ ସୁନ୍ଦର ଭାବରେ ବ୍ଲଗ୍ ବନାନ୍ତି, କିନ୍ତୁ ମୋତେ ବ୍ଲଗ୍ ବନେଇବା ଆସେ ନାହିଁ। ତଥାପି ଆମ ନିଜସ୍ୱ ଯେହେତୁ ଟେଣ୍ଟ ଅଛି, ତାରି ଉପରେ ମୋ ନିଜସ୍ୱ ମତାମତ ରଖେ। ଯେଉଁଟାକି ମୁଁ ଅଙ୍ଗେ ଲିଭାଏ, ସେଇ ଉପରେ ମୁଁ ହିଁ ବ୍ଲଗ୍ଟି ବନାଏ। ଏଇ ବ୍ଲଗ୍ ବନେଇବା ଭିତରେ କେତେ ଜଣ ମୋତେ ଗାଳି ଦିଅନ୍ତି ଆଉ କେତେ ଜଣ ତାଳି ବି ମାରନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ନା ଆଜ୍ଞା? ଆମ ଆଖପାଖ ଏରିଆରେ ପ୍ରାୟ ସମସ୍ତେ ଜାଣନ୍ତି ଯେ ମୁଁ ବ୍ଲଗ୍ ବନାଏ ବୋଲି। କିନ୍ତୁ ସେମାନେ ଯେତିକି ମୋତେ ସପୋର୍ଟ ନ କରନ୍ତି, ବାହାର ଏରିଆର ଲୋକମାନେ ମୋତେ ସେତିକି ସପୋର୍ଟ କରନ୍ତି। ତଥାପି କେତେବେଳେ ମୁଁ ମନ ଦୁଃଖ କରେନି କି ନିଜେ ଭାଙ୍ଗି ପଡ଼େନି। ଏଟା ମୋ ମନକୁ କେବେ ଆଣିବାକୁ ଦିଏନି ଯେ ମୋ ସମ୍ପର୍କୀୟ ଲୋକମାନେ ମୋ ବ୍ଲଗ୍କୁ ପସନ୍ଦ କରୁନାହାନ୍ତି, ମୁଁ କ'ଣ ପାଇଁ ବ୍ଲଗ୍ ବନେଇବି? କାହିଁକିନା ସମସ୍ତଙ୍କର ପସନ୍ଦ ଭିନ୍ନ ଭିନ୍ନ ହେଇଥାଏ। କାହାକୁ ତ ଆମେ ଜବରଦସ୍ତି କରିପାରିବାନି ନା କି ଆମ ବ୍ଲଗ୍କୁ ତମେ ଦେଖ, ଆମ ବ୍ଲଗ୍କୁ ତମେ ସେୟାର କର କି ଲାଇକ୍ କର, ଏସେଟ୍ରା ଏସେଟ୍ରା। ଆଜି ଆପଣମାନେ ଭାବୁଥିବେ ମୁଁ ଏକଥା କ'ଣ ପାଇଁ କହୁଛି। କାହିଁକି ନା ଆଜିକା ଡେଟ୍ର ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି। ସମସ୍ତେ ଚାହାନ୍ତି ବ୍ଲଗ୍ କରିବା ପାଇଁ, ସମସ୍ତେ ଚାହାନ୍ତି ଆଗକୁ ଆଗକୁ ଯିବା ପାଇଁ। ତ ଯଦି ଆମେ ସମସ୍ତ ଛୋଟ ଛୋଟ କ୍ରିଏଟରମାନଙ୍କୁ ସପୋର୍ଟ କରିବା, ସେମାନେ ବି ଦିନେ ଆଗକୁ ଯାଇପାରିବେ। ଯେଉଁମାନେ ବଡ଼ ବଡ଼ କ୍ରିଏଟର ସାଜିଛନ୍ତି, ସେମାନେ ଦିନେ ଛୋଟ କ୍ରିଏଟର ହିଁ ଥିଲେ। ଆମ ସମସ୍ତଙ୍କର ସପୋର୍ଟ ଯୋଗୁରୁ ସେ ଆଜି ବଡ଼ ହେଇପାରୁଛନ୍ତି। ଯେଉଁମାନେ ଛୋଟ କ୍ରିଏଟର ଅଛନ୍ତି, ଆମେ ସମସ୍ତେ ଯଦି ସେମାନଙ୍କୁ ଟିକେ ସପୋର୍ଟ କରିବା, ତ ସେମାନେ ଦିନେ ବଡ଼ ହେଇପାରିବେ। ମୋ କହିବା କଥା ହେଲେ, ମୁଁ ଏକୁଟିଆ କ'ଣ ପାଇଁ ଆଗକୁ ଯିବି? ମୋ ସାଙ୍ଗରେ ଯେଉଁମାନେ ଛୋଟ ଛୋଟ କ୍ରିଏଟର ଅଛନ୍ତି, ସେମାନେ ବି ଆଗକୁ ଆଗକୁ ଚାଲନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ତ ମୁଁ ଚେଷ୍ଟା କରିବି 100ରୁ 100 ସେମାନଙ୍କୁ ସପୋର୍ଟ କରିବା ପାଇଁ। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।